Let's go.
ତ ଜୟ ଜଗନ୍ନାଥ, ମୁଁ ପରେଶ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ତ ଆଶା କରୁଛି ଆପଣମାନେ ଭଲରେ ଥିବେ ଓ ସୁସ୍ଥ ଥିବେ। ତ ଆଜି ବ୍ଲଗ୍ଟା ଷ୍ଟାର୍ଟ କରିବ ଆମର ମନୋଜ ବାବୁ। ତ ମନୋଜ ବାବୁ, ତମ ଆଡ଼ୁ ଆଜି ଭିଡ଼ିଓଟା ଷ୍ଟାର୍ଟ କରିବ। ତ ଆଜି କ'ଣ ପାଇଁ ଭିଡ଼ିଓଟା ହେଉଛି, କେଉଁଥିପାଇଁ ଭିଡ଼ିଓଟା ହେଉଛି, ତ ତମେ କହିବ।
ଠିକ ଅଛି।
ମୁଁ ଆଜି ଆଉ କିଛି କହିବିନି।
ଠିକ ଅଛି।
ତ ତମେ ସବୁ କହିବ ନା କ'ଣ କହୁଛ?
ଠିକ ଅଛି।
କହିବ। ମନୋଜ ବାବୁ, ଷ୍ଟାର୍ଟ କର।
ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ମୁଁ ମନୋଜ। ଆଜିର ଭିଡ଼ିଓଟା କରିବାର କାରଣ ହେଉଛି କି ଏଇ ଯେ ଆମେ ବହୁତ ଦିଗନ୍ତ ସମୟ ମଧ୍ୟରେ ଅପେକ୍ଷା କରିଥିଲୁ ସେଇ ଲୋକମାନଙ୍କର ଡିମାଣ୍ଡକୁ ଫୁଲଫିଲ୍ କରିବା ପାଇଁ। ସେମାନଙ୍କର ଡିମାଣ୍ଡ ଥିଲା କି ଯେ ଗୋଟେ ହଷ୍ଟେଲ ଟୁର୍ର ଗୋଟେ ଭିଡ଼ିଓ ହେଇଯାଉ। ଆଜି ଆମେ ସେଇଟାକୁ ସମ୍ପୂର୍ଣ୍ଣ କରିବୁ। ହଷ୍ଟେଲ ଟୁର୍ କହିବାକୁ ଗଲେ ଆରମ୍ଭ ହେଉଛି ଆମେ ଯେଉଁଦିନ ହଷ୍ଟେଲରେ ଆଡ଼ମିଟ୍ କରିଥିଲୁ ଆଉ ଯେଉଁଦିନ ଆମେ ଶେଷ କରିବୁ, ତାର ତ ସୀମାନ୍ତ ନାହିଁ। ଦେଖାଯାଉ କେତେ ଦିନ ପର୍ଯ୍ୟନ୍ତ ଆମ ହଷ୍ଟେଲରେ ଆମର ଜୀବନଯାପନକୁ ଆମେ ବଞ୍ଚାଇ ରଖୁଛୁ। ବହୁତ ସୁରୁଖୁରୁରେ ବହୁତ ଭଲ ଲାଗେ। ହଷ୍ଟେଲରେ ଗୋଟିଏ ନୂତନ ପରିବାର ମିଳିଯାଏ। ଯେତେବେଳେ ଘରେ ଆମେ ଆମର ବାପା ମା, ଭାଇ ଭଉଣୀଙ୍କୁ ଧରି ଚଳିଥାଉ, ଏଇଠି ଗୋଟିଏ ଆମକୁ ଗୋଟେ ନିଜର ଗୋଟେ ଆତ୍ମୀୟତାର ପରିଚୟର, ବନ୍ଧୁତାର ପରିଚୟ ଏବଂ ଗୋଟେ ଭଲ ପରିବାର ମିଳିଯାଇଛି। ସେଇ ପରିବାର ସହିତ ଆମେ ଏତେ ନିବିଡ଼ ହୋଇଯାଇଛୁ କି ଯେ ଆଉ କାହାକୁ ମଧ୍ୟ ଛାଡ଼ିକି ରହିପାରୁନୁ। ଆମେ MCA, ଆମେ MBA, ଆମେ ଡିପ୍ଲୋମା, ଆମେ +2, ଆମେ ବିଟେକ୍, ସମସ୍ତେ ଗୋଟିଏ ଭାଇ ଭଉଣୀ ଭାବରେ ରହୁଛୁ। ଆମର ଏଇ ହଷ୍ଟେଲଟା ରହିଛି ସାଇ ମନ୍ଦିର ପାଖରେ, ନିକଟତର ସାଇ ମନ୍ଦିର, ବରୁଣେଇ ପାହାଡ଼ର ପାଖରେ।
ମାନେ ଆମ କଲେଜଠୁ 600 ମିଟର ଦୂର ଆଉ କଲେଜଠୁ ହାଫ୍ ମିଟର ଦୂର ହବ ଆଉ।
ହଁ, ଦୂରରେ ପାଖରେ ବହୁତ ଭଲ ଜାଗା ରହିଛି। ଏଇଠି ସାଇବାବାଙ୍କର ମନ୍ଦିର ରହିଛି।
ଏଇଠି ଭିଉଟା ଟିକେ ଦେଖି ଦିଅନ୍ତୁ।
ଭଲ ଲାଗୁଛି। ବରୁଣେଇ ପାହାଡ଼ ରହିଛି, ଆମେ ଦେଖିପାରୁଛୁ। ସନ୍ଧ୍ୟା ସମୟରେ ଆମକୁ ଖୁସି ଲାଗେ ଏଇଭଳି ଛାତ ଉପରେ ଆସି କିଛି ବହୁତ ଖଟି ଆମର ଏଇଠି ହୁଏ।
ମଜା ମସ୍ତି, ଖଟି।
ସନ୍ଧ୍ୟାରେ ଆମେ ସବୁ ବସୁ, ଚା ପାଣି ଟିକେ ଆଣିକିରି ଏଇଠି ରଖି ବହୁତ ଆନନ୍ଦମୟରେ ହସି ଖଟି କରିଥାଉ ଆଉ କିଭଳି କଟେଇଥାଉ ଗୋଟିଏ ଦିନକୁ, ଆସନ୍ତୁ ଆଜି ଆମେ
ତ ଆଉ ବେଶୀ ଗପିଆନି, ଜାଣିଲେ କି? ଆଉ ଆପଣମାନଙ୍କୁ ବୋରିଂ କରିବୁନୁ। ତ ଆପଣଙ୍କୁ ଭିଡ଼ିଓଟା ଆମର ହଷ୍ଟେଲ ଭିଉଟା ପ୍ରଥମେ ଦେଖି ଦିଅନ୍ତୁ। ଏଇଟା ହେଉଛି ବରୁଣେଇ ପାହାଡ଼।
ଖୋର୍ଦ୍ଧାର ଦିଗନ୍ତ ସୀମାନ୍ତ ମଧ୍ୟରେ ରହିଛି ଏଇ ବରୁଣେଇ ପାହାଡ଼।
ଆଉ ଏପଟ ହେଉଛି ଆମ, ଏଇଟା ହେଉଛି ଆମ କଲେଜ, ଯେଉଁଟାକି 600 ମିଟର, 600ରୁ 700 ମିଟର ଦୂର ହେବ। ଆଉ ତା ଚାରିପାର୍ଶ୍ୱରେ କ'ଣ
ବହୁତ ଆନନ୍ଦମୟ ପରିବେଶ, ଆଲୋକମୟ ପରିବେଶ ରହିଅଛି।
ଏଭରଗ୍ରିନ୍। ଏସବୁ ମାନେ ଧାନ ବଗିଚାରେ ପୁରା ପରିପୂର୍ଣ୍ଣ। ମାନେ ଏଇସବୁ ଧାନ କଟା ହେଇଛି, ତ ଏବେ ସବୁ ଖାଲି ଶୁଖିଲା ଶୁଖିଲା ଦେଖାଯାଉଛି। ଯେତେବେଳେ ଧାନ ଗଛ ଉଠିବ, ସେଟା ପୁରା ଏଭରଗ୍ରିନ୍ ଦେଖାଯିବ, ଜାଣିଛ କି ନାହିଁ?
ବଢ଼ିଆ। ଏଇ ସମୟରେ ସୁଲସୁଲିଆ ପବନ ମଧ୍ୟ ବହୁତ ଭଲ ଲାଗେ ଆମକୁ।
ଦେଖନ୍ତୁ, ଏବେ ବି ସବୁ ହଳ ହେଇଛି, ନୁହେଁ କି?
ଆଉ
ଏ ଚାରିପାର୍ଶ୍ୱ ପୁରା ଦେଖୁନ, ଏପଟେ ସବୁ ବିଲ ବଗିଚା ଆଉ ଏପଟେ ବି ସବୁ। ତ ଏପଟେ ସବୁ ଆମ ପିଲାମାନେ ସବୁ ଡ୍ରେସ୍ ଶୁଖିବା ପାଇଁ ଲାଗିଯାଇଛି, ସବୁ ତାର ବନ୍ଧା ହେଇଛି, ତାର ବାଡ଼ ସବୁ ବନ୍ଧା ହେଇଯାଇଛି, ପିଲା ସବୁ ଶୁଖାଉଛନ୍ତି, ଏମିତି ସବୁ ଅଛି। ଆଉ ତ ପ୍ରଥମେ ଏଇଟା ହେଉଛି ଆମର ମେନ୍ ଗେଟ୍, ଯେଉଁଠି ସିକ୍ୟୁରିଟି ଗାର୍ଡ଼ ଚାରିଟା ଜଗୁଛନ୍ତି। ତ ଏଇ ଗୋଟେ ହେଉଛି ମେନ୍ ଗେଟ୍ଟା ଆମର। ଏଇଟା ହେଉଛି ଏଣ୍ଟ୍ରି। ଏଣ୍ଟ୍ରିରୁ ପ୍ରଥମ ପଡ଼ିବ ଆମ ହଷ୍ଟେଲଟା। ତ ଏଇଟା ହେଉଛି ଆମ ହଷ୍ଟେଲ। ଆଉ ଆମେ ଏଇଠି ଖେଳିବା ଫିଲ୍ଡଟା, ଛୋଟ ଫିଲ୍ଡଟା, ସେଠି ଆମେ ମାନେ ସବୁବେଳେ ତ ଖେଳୁନୁ, ଯେତେବେଳେ ବି ଇଚ୍ଛା ହେବ ଏଇଠି ଆମେ ଖେଳୁ। ସଂକ୍ରାନ୍ତି ନହେଲେ କେଉଁଦିନ ଛୁଟି ଦେଲେ ଏଇଠି ଆମେ ଖେଳୁ ସେଠି। ଆଉ ମନୋଜ ବାବୁ, ତମକୁ ଦାୟିତ୍ୱ ଦେଇଥିଲି, ତମେ ଟିକେ କହିବ।
ଠିକ୍ ଅଛି।
ହଷ୍ଟେଲ ଟୁର୍ଟା ତମେ କରାଇବ।
ତ ଯିବା ଭିତରକୁ। ବର୍ତ୍ତମାନ ଆମ ହଷ୍ଟେଲ ଭିତରେ ଆମେ କେମିତି ରହୁଛୁ, ସେଇଟାକୁ ପରିପ୍ରକାଶ କରିବା। ଲୋକମାନେ ଭାବନ୍ତି କି ଜୀବନରେ ହଷ୍ଟେଲ ଲାଇଫ୍ ବହୁତ କଷ୍ଟ ହୋଇଥାଏ, କିନ୍ତୁ ଆମର ଯେଉଁ ହଷ୍ଟେଲ ରହିଛି, ଏଇଠି ଚଳିବା ରହିବା ବହୁତ ଖୁସି ଲାଗୁଛି, କାହିଁକିନା ଆମେ ନିଜେ ନିଜର ଗୋଟିଏ ପରିଚୟ ପାଇଛୁ ଏଇ ହଷ୍ଟେଲରେ। ଭାଇ ଭାଇ ଭଳି ଭାଇଟିଏ ପାଇଲୁ। ଦୁଃଖର କିଛି ବି ମାନେ ଅଭିଶାପ ଆମକୁ ମିଳିଲା ହିଁ ନାହିଁ। ଖୁସି ଖୁସିରେ କେତେବେଳେ ଆମର 5 ମାସ MCAର ସରିଗଲାଣି, ଆମେ ନିଜେ ବି ଜାଣିପାରୁନୁ। ସେଇଥିରେ ଗୋଟେ ସେମିଷ୍ଟର ସରିଗଲାଣି, ଆଉ ଗୋଟେ ସେମିଷ୍ଟର ଦେବା ପାଇଁ ଆଉ 2 ମାସ ପରେ ଆମେ ବସିବୁ।
ଆଉ 2 ମାସ।
ବହୁତ ସମୟ ଏଇଥିପାଇଁ ଲାଗିଗଲା କି କିନ୍ତୁ କିଛି ଅବଜରଭେସନରେ ସମୟ ଲାଗିଗଲା। ଆମେ ଯେହେତୁ ଏଇ ଜାଗାରେ ଆଗରୁ ନଥିଲୁ, ଏଇଠି ନୂଆ ଥିଲୁ, ତ ଆମକୁ କିଛି ଏକ୍ସପ୍ଲୋର କରିବା ପାଇଁ ସମୟ ଲାଗିଗଲା, କିଛି ଜିନିଷ ଜାଣିବା ପାଇଁ କିଛି ସମୟ ଲାଗିଗଲା। କିନ୍ତୁ ପ୍ରଥମତଃ ଆମେ ସମସ୍ତଙ୍କ ସହିତ ମିଶିବା ପାଇଁ ଆମକୁ ଗୋଟେ ସେକେଣ୍ଡ ଲାଗିନଥିଲା, ଯେଉଁଟାକି ଆମର MCA ବ୍ରାଞ୍ଚର ସବୁ ପିଲାକୁ ଏକାଠି କରିଦେଇଥିଲା ଗୋଟିଏ ସମୟରେ। ଓରିଏଣ୍ଟେସନ୍ ଡେରେ ଆମେ ସମସ୍ତଙ୍କୁ କିଛି ପରିମାଣରେ ଚିହ୍ନିଥିଲୁ। ବର୍ତ୍ତମାନ କିନ୍ତୁ ହଷ୍ଟେଲରେ ଆମେ ଯେତିକି ପିଲା ଅଛୁ, ସମସ୍ତେ ମିଳିମିଶି ଯାଉ, ମିଳିମିଶି ଖେଳୁ। ଆମର ଯେତେ ଜଣ 16 ଜଣ ହଷ୍ଟେଲର ପୁଅ ପିଲା ଅଛନ୍ତି, ବହୁତ ଏକ୍ସାଇଟମେଣ୍ଟରେ ଆମେ
ତ କେମିତି ମିଶୁଛେ, କେମିତି କ'ଣ କରୁଛେ, ଆଜି ସେ ଭିଡ଼ିଓରେ ଦେଖିବା।
ଚାଲନ୍ତୁ।
ତ ପ୍ରଥମେ କହିବା କି ଏଇ ହଷ୍ଟେଲରେ ଆମେ ରହୁଛୁ ଫୁଲ୍ MCA ଆଉ MBA ପିଲା ଯିଏ ସବୁ ହଷ୍ଟେଲରେ ରହୁଛନ୍ତି, ଆଉ ଡିପ୍ଲୋମା ପିଲା ଅଧେ ରହୁଛନ୍ତି। ଆଉ ଆମର ଏଠି କେତେଟା ହଷ୍ଟେଲ କହିଲ?
ଏଇଠି ଆମର ଅଛି ଚାରିଟା ହଷ୍ଟେଲ।
ତ ଆମର
ଇଏ ହେଉଛି ୱାନ୍। ତାପରେ ସେଇପଟେ ଆମେ ଭିତରକୁ ଗଲେ ଆମେ
ଆ ଭିତରେ ଆଉ ତିନିଟା ହଷ୍ଟେଲ ଅଛି। ଏଇଟା ହେଉଛି କୋଉଟା କ୍ୟାମ୍ପସ୍ ବାହାର ହଷ୍ଟେଲ ହେଉଛି ଚାରିଟା, କ୍ୟାମ୍ପସ୍ ଭିତରେ ଅଛି ଆମର କେତେଟା? ତିନିଟା ନା ଚାରିଟା? ତିନିଟା ଅଛି ବୋଧେ। ହଁ, ତିନିଟା। ତ ଆମର ଏଠି ବାହାରେ ଅଛି ଆମର ଚାରିଟା ହଷ୍ଟେଲ। ଚାରିଟା ହଷ୍ଟେଲରୁ ଆମର ଏଇଟା ହେଉଛି 1 ନମ୍ବର, 1 ନମ୍ବର। ତ ଗେଟ୍ ପାଖରେ ପୁରା ଅଛି, କଲେଜଠୁ 600 ମିଟର ଦୂର। ତ ଯିବା ଏବେ ଭିତରକୁ ଯିବା, କେମିତି କ'ଣ ସବୁ ଅଛି, ଫାସିଲିଟି ସବୁ କ'ଣ ଅଛି, ତ ଭିତରେ ଯାଇକି ଦେଖିବା। ଆଉ କ'ଣ କହୁଛ? ଏବେ ଚାଲ ଯିବା।
ତ ହଷ୍ଟେଲ ଯିବା ପୂର୍ବରୁ ଦୁଇଟା ଗେଟ୍ ଦେଇଯିବ। ଏଇଟା ହେଉଛି ପ୍ରଥମ ଗେଟ୍, ଏଇଟା ହେଉଛି ସେକେଣ୍ଡ ଗେଟ୍। ତ ଏଇଟା ତ ଇଏ କିଛି ଆମ ହଷ୍ଟେଲର ରୁଲ୍ ରେଗୁଲେସନ୍। ତ ଆପଣମାନେ ପଜ୍ କରିକି ପଢ଼ିପାରିବେ। ତ ଏଇଟା ମୁଁ ଭିଡ଼ିଓ କରିଦେଉଛି, ଆପଣମାନେ ପଜ୍ କରିକି ପଢ଼ିପାରିବେ। 101, ଏଠି MCA ପିଲା ରୁହନ୍ତି ତିନିଟା। ଆଉ ଏଇଟା ହେଉଛି ୱାର୍ଡ଼େନଙ୍କ ରୁମ୍। ଏଇ ରୁମ୍ରେ ୱାର୍ଡ଼େନ୍ ରୁହନ୍ତି ଆମର। ଆଉ ଏଇଟା ଡିପ୍ଲୋମା ପିଲାଙ୍କ ରୁମ୍ ଏଇଟା। ଆଉ ଏଇଠି ଆମର ଗୋଟେ ଆକ୍ୱାଗାର୍ଡ଼ ଅଛି, ଫିଲ୍ଟର ପାଣି ଏଇଠୁ ବାହାରୁଛି। ତ ଫିଲ୍ଟର ପାଣି ଆମେ ପିଉଛୁ, ନୁହେଁ କି? ତ ଏଠି ଦୁଇଟା ବାଥରୁମ୍ ବି ଅଛି, ବାଥରୁମ୍ ୱାସରୁମ୍ ଦୁଇଟା ମିଶିକି ଅଛି। ତ ଏଇ ଦୁଇଟା ରୁମ୍ର ବାଥରୁମ୍ ହେଉଛି ଏଇ ଗୋଟିକ, ଆଉ ସେ ବାଥରୁମ୍ର ରୁମ୍ଟା ହେଉଛି ସେଇଟା। ଆଉ ଏଠି ଆଉ ଗୋଟେ ବି ରୁମ୍ ଅଛି, ଏଇଟା ଗୋଟେ ଆଟାଚ୍ ରୁମ୍। ତ ଏଇଟା ଆଉ ଗୋଟେ ରୁମ୍ ଆମର। ଏଇଟା କେତେ ରୁମ୍ ନମ୍ବର 103। ଏଠି ଆମ ପିଲାମାନେ ସବୁ ପଢ଼ିବାରେ ଲାଗିଯାଇଛନ୍ତି। ଇଏ ଆମର ଜିତେନ୍ଦ୍ର, ଆମର MCA। ଆଉ ଇଏ ଆମର ବିକି କୁମାର, ବିକି ପାଢ଼ୀ। ଆଉ ଇଏ ଆମର କ୍ଲାସ୍ର ସବୁଠୁ ହିରୋ ଆକାଶ କୁମାର ସାହୁ, ଆମକୁ ଯିଏ କିଏ ଆମ MCAକୁ ଯିଏ କ୍ରିକେଟର ଫାଇନାଲ୍ ଜିତେଇଥିଲେ। ତ ଏବେ ଯିବା ଆମ ରୁମ୍ ବୁଲିବା। ଆମର ଅଛି ସେକେଣ୍ଡ ଫ୍ଲୋର୍, ଏଇଟା ହେଉଛି ଗ୍ରାଉଣ୍ଡ ଫ୍ଲୋର୍ଟା ଆମର, ସେଇ ଆମର ଫାଷ୍ଟ ଫ୍ଲୋର୍ଟା, ନୁହଁ କି? ତ ଏଇଟା ହେଉଛି ଆମ ରୁମ୍ 107। ଏଇଟା ହେଉଛି ଆମ ରୁମ୍। ତ ଏଇଟା ଆଟାଚ୍ ଅଛି। ଏଇଟା ହେଉଛି ଏଇ ସେଇଟା ଗୋଟେ ରୁମ୍, ଏଇଟା ଗୋଟେ ରୁମ୍। ଆଉ ତା ବାଥରୁମ୍ଟା ହେଉଛି, ବାଥରୁମ୍ ଆଉ ୱାସରୁମ୍ଟା ହେଉଛି ଏଇ ଭିତରେ ଅଛି। ତ ଏଇ ରୁମ୍ରେ 2 ଜଣ, ସେ ରୁମ୍ରେ ଅଛନ୍ତି 4 ଜଣ। ଏଇ ରୁମ୍। ତ ଏଇଟା ହେଉଛି ଆମର ରୁମ୍ର ଫୁଲ୍ ଭ୍ୟୁଟା ଏଇଟା। ଆଉ ଏଇଟା ଆମର ସବୁ ଲାଗିଛି ରୁଟିନ୍ଟା, କେଉଁ ଦିନ କ'ଣ ଅଛି। ଏଇଟା ହେଉଛି ମୋ ରୁମ୍ଟା। ଆଉ ତ ଏଇଟା ହେଉଛି ମୋ ବେଡ଼୍, ସେଇଟା ହେଉଛି ସୌମ୍ୟର। ସବୁ ଘରକୁ ଯାଇଛି, ସେ ଆବସେଣ୍ଟ ଅଛି। ଆଉ ତ ଯେହେତୁ ଷ୍ଟଡ଼ି ଟେବୁଲ୍ ଆମକୁ ଦିଆହେଇନି, ତ ଏଇଟା ମୋତେ ଷ୍ଟଡ଼ି ଟେବୁଲ୍ ରୂପେ ସାହାଯ୍ୟ କରୁଛି। ଆଉ ତ ଏଇଠି ବସିକି ଏଇଟା ମୋତେ ଷ୍ଟଡ଼ି ଟେବୁଲ୍ ରୂପେ ସାହାଯ୍ୟ କରୁଛି। ଏଇଠି ବସିକି ଆମେ ପଢ଼ାପଢ଼ି ଆଉ ଲେଖାଲେଖି ସବୁ କରିପାରୁଛୁ। ଆଉ ଏଇଟା ଆମର ଫୁଲ୍ ଭ୍ୟୁ, ଆମ ରୁମ୍ର ପୁରା ଫୁଲ୍ ଭ୍ୟୁଟା ଏଇଟା। ଆଉ ଫୁଲ୍ ରୁମ୍ର ଭ୍ୟୁଟା ଏଇଟା ଆମର। ତ ଏଇଟା ହେଉଛି ଆକାଶର ବେଡ଼୍, ଏଇଟା ହେଉଛି ମନୋଜର, ଏଇଟା ହେଉଛି ବର୍ଣ୍ଣର, ଏଇଟା ହେଉଛି ରୁଦ୍ରର, ଆଉ ଏଇଟା ହେଉଛି ଆମ ରୁମ୍। ସୌମ୍ୟ ନାହିଁ, ସୌମ୍ୟ ଥିଲା ଆମର ବଢ଼ିଆ ହେଇଥାନ୍ତା। ସୌମ୍ୟ ଯେହେତୁ ନାହିଁ, ତା ବେଡ଼୍ ଯାହା ଖାଲି ପଡ଼ିଛି। ସୌମ୍ୟ ଯାଇଛି ଘରକୁ ଛୁଟିରେ। ଆଉ ଏଠି ଗୋଟେ ବେସିନ୍ ଅଛି, ଏଠି ଗୋଟେ ବେସିନ୍ ଅଛି, ଆଉ ଗୋଟେ ବାଥରୁମ୍ର ଅଛି। ଆଉ ଏଇଟା ହେଉଛି ଆମ ବାଥରୁମ୍ଟା। ଆଉ ତ ଆଟାଚ୍ ସେ ରୁମ୍ ଆଉ ଏ ଆମ ରୁମ୍, ଏଇ ଦୁଇ ଜଣଙ୍କର ଏଇ ବାଥରୁମ୍ଟା। ଆଉ ଏଇଟା ହେଉଛି ଆମ ବାଥରୁମ୍ ଆଉ ୱାସରୁମ୍ ବି, ତ ଦୁଇଟାକ। ଆଉ ଟୋଟାଲି ମୋ ରୁମ୍ର ଭ୍ୟୁଟା ଏଇଟା, ଆମ ରୁମ୍। ଆଉ ବ୍ୟାଚଲର ରୁମ୍, ଏମିତି ସବୁ ଅଳିଆ ଆବର୍ଜନା ହେଇକି ପଡ଼େ। ତ ଆମର ଯାହା ଯାହା ଯେମିତି ଟିକେ ଅଛି, ଆଉ ଚଳିବ ନୁହଁ କି? ଆଉ ଏଇଟା ତ ଆମର ଭାଇ, ବନ୍ଧୁ, କୁଟୁମ୍ବ, ଇଏ ଆମର ସବୁ କିଛି। କ'ଣ ଆନା ଦେଇଛେ ଆମେ?
ପିସ୍କର।
ପିସ୍କର, ଆନା ହେଉଛି ପିସ୍କର।
ଇଏ ସ୍ପିକର ନୁହଁ, ଇଏ ହେଉଛି ପିସ୍କର।
ତ ଏଇଟା ହେଉଛି ଆମ ବାଲକୋନି। ବାଲକୋନି ଆଉ ସୁ ସବୁ ଥୁଆ ହେଇଛି ଆମର ସବୁ ଆଉ ଝରକାରେ। ଏଇଟା ବାଲକୋନିର ଭିଉଟା। ତ ଯିଏ ଯାହା ବେଡ଼୍ରେ ବସିକି ପଢ଼ା ଚଲେଇଛନ୍ତି। ଆଉ ତ ଏମିତି ଆକାଶ ବେଡ଼୍ଟା ଏଇଟା। ଏ ରୁମ୍ରେ କୁହନ୍ତି ଆକାଶ। ଏଇଟା ବେଡ଼୍ଟା ହେଉଛି ଆକାଶର, ଏଇଟା ହେଉଛି ମନୋଜ କୁମାରର। ମନୋଜ ତା ବେଡ଼୍ରେ ବସିକି ପଢ଼ା ଚାଲିଛି। ଆଉ ଏମିତି ବର୍ଣ୍ଣ ବି ତାଙ୍କର ଚଲେଇଛନ୍ତି ତାଙ୍କ ବେଡ଼୍ରେ ବସିକି। ଆଉ ରୁଦ୍ର କୁମାର। ତ ଆମେ ଇଏ ଚାରି ଆଉ ମୁଁ ଆଉ ସୌମ୍ୟ, ଆମର ଛଅ ଜଣଙ୍କର ଗୋଟେ ରୁମ୍। ଆଉ ତ ଖାଲି ଏ ରୁମ୍ରେ ରୁହନ୍ତି ଏ ଚାରି ଜଣ। ଆମ ରୁମ୍ରେ ଏଠି ସୌମ୍ୟର ମୋର ରହୁଛୁ। ଆଉ ତ ସୌମ୍ୟ ଯେହେତୁ ଆବସେଣ୍ଟ ଅଛି, ସେ ଏଇନା ନାହିଁ, ସେ ଘରକୁ ଯାଇଛି କିଛି କାରଣ ପାଇଁ। ଆଉ ମନୋଜ, କ'ଣ କହିବ? ହଷ୍ଟେଲ କେମିତି କ'ଣ ଲାଗୁଛି? 5 ମାସ ରହିଲଣି, କେମିତି କ'ଣ ଲାଗୁଛି? ଫାସିଲିଟି ସବୁ କ'ଣ ଅଛି?
ଭଲ ଫେସିଲିଟି ଅଛି ଆମକୁ, କିଛି ବହୁତ ଭଲ ଜିନିଷ ପ୍ରୋଭାଇଡ଼ ହେଇଛି, ବହୁତ ଭଲ ଖାଇବା ଦେଉଛନ୍ତି। ସକାଳେ ଗୋଟେ ଟାଇମ୍ ବ୍ରେକଫାଷ୍ଟ ମିଳୁଛି, ତାପରେ ଲଞ୍ଚ ମିଳୁଛି, ରାତିରେ ବି ପୁଣି ଆମକୁ ଖାଇବାକୁ ମିଳୁଛି। ସକାଳେ ଆମକୁ ବ୍ରେକଫାଷ୍ଟ 12 ବାଇ 12, ମାନେ ଡେ ବାଇ ଡେ ଚେଞ୍ଜ କରିକି କିଛି କିଛି ଆଇଟମ୍ ଦେଉଛନ୍ତି। ଲଞ୍ଚରେ ବି ସ୍ପେଶାଲ କିଛି ଥାଉଛି, ଯେମିତି ସଂକ୍ରାନ୍ତି ହେଇଗଲା, ସେମିତି କିଛି ଅଲଗା ଖାଇବା ବି ଥାଉଛି। ଆଉ ବୁଧବାର, ଶୁକ୍ରବାର ନନଭେଜ୍ ଥାଉଛି, ଆଉ ବାକି ହୋଲ୍ ଡେ ଭେଜ୍ ରହୁଛି। ଆଉ ରାତି ମଧ୍ୟ ରୁଟି ବି ପ୍ରୋଭାଇଡ଼ କରାହେଉଛି। ଭଲ ଭଲ ଖାଇବା ଆମକୁ ଦେଉଛନ୍ତି, ଯାହାକି ଆମକୁ ଦିନକୁ ତିନି ଟାଇମ୍ ଖାଇବା କ୍ୟାଣ୍ଟିନ୍ ଦ୍ୱାରା ମିଳିଗଲା।
କିନ୍ତୁ କ୍ୟାଣ୍ଟିନ୍ଟା ଟିକେ ଦୂର ହେଇଗଲା। ଦୂର ବୋଲି ସେଇ କଲେଜ ଭିତରେ କ୍ୟାଣ୍ଟିନ୍ଟା ରହିଲା, ଆମେ ଟିକେ ବାହାରେ ରହୁଛୁ ଆଉ।
ବାହାରେ ରହୁଛୁ, ତା ସହିତ ଆମେ ରାତିରେ
ତଥାପି ଆମେ କିଛି ଅସୁବିଧା ହେଉନି, ବସ୍ରେ ବି ଯିବା ଆସିବା କରୁଛୁ।
ଯିବା ଆସିବା କରେ। ବସ୍ର ଫେସିଲିଟି ରହିଛି। କଲେଜ ଆମକୁ ବସ୍ ଅନ୍ ଟାଇମ୍ ଆମକୁ ପ୍ରୋଭାଇଡ଼ କରୁଛି, ଯାହାଫଳରେ ଆମେ ଯିବା ଆସିବା କରିପାରୁଛୁ। ଆମେ ସବୁ ସାଙ୍ଗମାନେ ଏଠି ମିଶିକି ବସିଥାଉଛୁ। ରାତିରେ ଆମର ଗୋଟେ କମ୍ପିଟିସନ୍ ମିଟିଂ ହେଉଛି।
ତ ରୁଦ୍ର ଆମର ଏଠି ଅଛି। ରୁଦ୍ର, 6 ମାସ ଆସିଲଣି ନା, ଆମର ଟୋଟାଲି ହଷ୍ଟେଲ ଟୁର୍ଟା ଟୋଟାଲି ଭିଡ଼ିଓଟା ହେଇନଥିଲା। ତ ବହୁତ ପିଲାଙ୍କର ଡିମାଣ୍ଡ ଥିଲା କି ଭାଇ, ହଷ୍ଟେଲ ଟୁର୍ଟା ଆଣ। ଓରିଏଣ୍ଟେସନ୍ ଦେଖିଲୁ, ଫ୍ରେସର୍ସ ପାର୍ଟି ଦେଖିଲୁ, କ୍ରିକେଟ୍ ମ୍ୟାଚ୍ ଦେଖିଲୁ, ଆନୁଆଲ୍ ସ୍ପୋର୍ଟସ୍ ଦେଖିଲୁ, ଆନୁଆଲ୍ ଫଙ୍କସନ୍ ତ ଆଗକୁ ଅଛି, ଏଇଟା ଦେଖିବେ। ତ ଆମର ହଷ୍ଟେଲ ଟୁର୍ଟା ଟୋଟାଲି ଭିଡ଼ିଓଟା ହେଇନଥିଲା। ପିଲାଙ୍କର ଡିମାଣ୍ଡ ଥିଲା ହଷ୍ଟେଲ ଟୁର୍ ଆଣିବାକୁ। ତ ହଷ୍ଟେଲ ଟୁର୍ ହେବ, ହଷ୍ଟେଲ ଟୁର୍ ହେଉଛି। ତ କେମିତି କ'ଣ ଲାଗୁଛି? 6 ମାସ ରହିଲ, କେମିତି କ'ଣ ଲାଗୁଛି ଟିକେ କୁହ।
ଫାଷ୍ଟ ତ ଯେତେବେଳେ ଆସିଥିଲୁ, କେହି କାହାକୁ କିଛି ଜାଣିନଥିଲୁ। ଗୋଟେ ଦିନ 2 ଦିନ ପରେ ମାନେ ଭାଇ, ତମେ, ଆପଣ କେତେ କଥା ବାହାରିଥିଲା। କିନ୍ତୁ 2-3 ଦିନ ଗଲା ପରେ ତାପରେ ମିଶାମିଶି ହେଇଗଲୁ, ଫ୍ରେଣ୍ଡ ସବୁ ହେଇଗଲେ। ତାପରେ ଅଜଣା ଥିଲୁ, କିନ୍ତୁ ଏବେ 6 ମାସ ପରେ ଏମିତି ହେଇଯାଇଛି, ବହୁତ ଚିହ୍ନା ହେଇଗଲାଣି, ମାନେ ନିଜର
ଟିକେ ଜାଣି ହେଇଗଲାଣି ଆଉ। ମାର୍କେଟ ଗଲେ ବି ପିଲାଙ୍କୁ ଫୋନ୍ ହେଉଛି, କୁଆଡ଼େ ଗଲୁ, କ'ଣ ହଷ୍ଟେଲ ନୁହେଁ କି?
ଟାଇପ୍ର ଏଠି ରହିଲା ଭଳିଆ। ତାପରେ ସବୁ କିଛି ଭଲ ଅଛି, ବହୁତ ଭଲ ଲାଗୁଛି। ଭାବିନଥିଲି ଏଇଭଳିଆ ଜାଗାରେ ଆସି ରହିବି ବୋଲି।
ତ ଏମିତି ସବୁ ଚାଲିଛି। ଆଉ ବନ ବିହାରୀ ଆମର ଏଠି ଅଛି। ବନ ବାବୁ, କ'ଣ ଚାଲିଛି କୁହ କିଛି।
ଡାଟା ଷ୍ଟ୍ରକ୍ଚର ଲେଖା ଚାଲିଛି, ଆସାଇନମେଣ୍ଟ।
ହଁ କି, ଆସାଇନମେଣ୍ଟ ଦିଆହେଇଛି? ଆଉ କୁହ।
ଆଉ
ସେ କଲେଜ ବିଷୟରେ ଏଇନେ କିଛି କୁହନି, ଏଇନା ହଷ୍ଟେଲ ବିଷୟରେ କୁହ। କ୍ଲାସ୍ କଥା ଏଇନେ କିଛି କୁହନି, ଏଇନା ହେଉଛି ହଷ୍ଟେଲ ଟୁର୍ ଚାଲିଛି, ତ ହଷ୍ଟେଲ ବିଷୟରେ କିଛି କୁହ।
ହଷ୍ଟେଲ ତ ବହୁତ ଭଲ ଅଛି। ଆମର ୱାର୍ଡେନ୍ ସାର୍ ଯିଏ ଅଛନ୍ତି, ସେ ବି ଭଲ ଅଛନ୍ତି।
ପିଣ୍ଟୁ ସାର୍ ଆମର ବଢ଼ିଆ।
ସେ ବହୁତ ଭଲ ମାନେ ମ୍ୟାନେଜ୍ କରୁଛନ୍ତି ଛୁଆଙ୍କୁ। ତାପରେ ନା ଖାଇବା ପିଇବା, ଟାଇମ୍ ଟେବୁଲ୍, ଯିବା ଆସିବା, ସେଟା ସବୁ ଭଲ ମ୍ୟାନେଜ୍ ହେଉଛି। ତାପରେ ରୁମ୍ ତ ଦେଖିପାରୁଥିବେ କେମିତି ରୁମ୍ ସବୁ।
ସବୁ ରୁମ୍ ବଢ଼ିଆ ଅଛି।
ଆଉ ରୁମ୍ ବି ଭଲ ଅଛି। ଲାଗୁଛି କି ରୁମ୍ ଆମକୁ ଆଇନଷ୍ଟାଇନ୍ ଦେଇଛି, ଆମକୁ ଫ୍ଲାଟ୍ ଦେଇଛି।
ଫ୍ଲାଟ୍।
ଫ୍ଲାଟ୍ ଦେଇଛି। ଆଉ କାହିଁକିନା 2 BHK flat, 2 BHK, 1 BHK flat ଭଳିଆ ଲାଗୁଛି। ଆମେ ହଷ୍ଟେଲ ନା ବୋଲି ଲାଗୁନି, ଆମେ ଗୋଟେ ଘର ରହିଛୁ ସେଇଭଳି ଲାଗୁଛି। ଆଗରୁ ଯେତେ ନୂଆ ନୂଆ ଆସିଥିଲୁ, ହଁ, ଜଣାପଡ଼ୁଥିଲା କି କାହାରି ଚିହ୍ନି ନଥିଲୁ, ତ ସେତେବେଳେ କିଛି ଏତେଟା।
ତ କେତେ ଦିନରେ ମିଶିଲୁ? କେତେ ଦିନରେ ମିଶିଗଲେ? 3-4 ଦିନରେ ମିଶିଗଲା ଆମେ। ବହୁତ କମ୍ ଦିନରେ ଆମେ ମିଶିଗଲେ।
ମିଶିଗଲେ, କମ୍ ଦିନରେ ମିଶିଲେ। ଆଉ ଏମିତି ମିଶିଲେ, କିଏ ଯଦି ଜଣେ ଘରକୁ ଗଲା, କଲ୍ଟା ଯାଉଛି, ଆରେ କେବେ ଆସିବୁ, ଡାଇରେକ୍ଟ ଯେ କେବେ ଆସିବୁ, ଆସିକି ଆସ ଶୀଘ୍ର, ମନ ଲାଗୁନି। ବା କିଏ ଜଣେ ଯଦି ଘରକୁ ପଳେଇଗଲା ବେଳକୁ ମନ ଗୁଡ଼େଇ ହେଉଛି, ବା ସମସ୍ତଙ୍କ ମାନେ ଏତେ କ୍ଲୋଜ୍ ମିଶିଗଲେଣି ସବୁ ଆମେ।
ହଁ ହଁ
ଆଉ କ'ଣ କହିବି, ହଷ୍ଟେଲରେ ତ ସବୁ ଚାଲିଛି ସେଇଭଳି। ହଷ୍ଟେଲ ମାନେ ହିଁ ସେଇଆ, ଯେଉଁଥିପାଇଁ ସବୁ ଛୁଆମାନେ ମିଶିବେ, ମିଶିକି ନିଜେ ଗୋଟେ ପରିବାର ଭଳିଆ ରହିବେ। ଯଦି କାହାର ବି ଅସୁବିଧା ହେଲା, ସାଙ୍ଗେ ସାଙ୍ଗେ ସବୁ ଆସିକି ଠିଆ ହେବେ। ସେଇଭଳି ମୋର ଗୋଟେ ହଷ୍ଟେଲ ପାର୍ଟନର, ତା ସହିତ ରୁମ୍ ପାର୍ଟନର ସବୁ ମିଳିଛନ୍ତି। ହଷ୍ଟେଲର ସବୁ ସାଙ୍ଗମାନେ, ରୁମମେଟ୍ ସବୁ ସେଇଭଳି ମିଳିଛନ୍ତି।
ଏତିକି ତ ବଢ଼ିଆ ଆଉ, ଟୋଟାଲ ଉପରେ ବଢ଼ିଆ ଆଉ ହଷ୍ଟେଲ ଆଉ।
ବଢ଼ିଆ ମାନେ କହୁଥିବା 90% ଭଲ, 90 10% କହିହେବନି।
ପିଇବା ପାଣି ବି ଆମର ଫିଲ୍ଟର ଦିଆହେଇଛି, ଆକ୍ୱାଗାର୍ଡ ଦିଆହେଇଛି, ଭଲ ପାଣି।
ତାପରେ 10% କହିହେବନି, କାହିଁକିନା କାହାର।
ତାପରେ ଏମିତି କି ହଷ୍ଟେଲକୁ ଆମର ଆସୁଛନ୍ତି ସବୁ ମାନେ ସଫା ସୁତୁରା କରିବା ପାଇଁ ମାଉସୀ ମାନେ ସବୁ ଆସୁଛନ୍ତି। ଆକାଶ, ତ ରହିଲଣି 6 ମାସ ହଷ୍ଟେଲରେ, କେମିତି କ'ଣ ଲାଗୁଛି ଟିକେ କୁହ। ହଷ୍ଟେଲଟା କେମିତି ଅଛି? ପିଲାଙ୍କର ଡିମାଣ୍ଡ ଥିଲା କି ଆମର ହଷ୍ଟେଲ ଟୁର୍ଟା କରିବାକୁ। ଆମେ କେତେ ଭିଡ଼ିଓ କଲେଣି, ଫ୍ରେସର୍ସ ପାର୍ଟି କଲେ, ଓରିଏଣ୍ଟେସନ୍ କଲେ, ତାପରେ ଆମର କ'ଣ ଅଲଗା ସବୁ ଭିଡ଼ିଓ କଲେଣି। ତ ହଷ୍ଟେଲ ଟୁର୍ଟା ଆମର ଟୋଟାଲି ହେଇନଥିଲା। ତ ପିଲାଙ୍କର ଡିମାଣ୍ଡ ଥିଲା କି ହଷ୍ଟେଲ ଟୁର୍ ଆଣ ଭାଇ। ତ ମୁଁ ସମସ୍ତଙ୍କୁ ସେଇଥିପାଇଁକା ସମସ୍ତଙ୍କ ଡିମାଣ୍ଡ ପୂରଣ କରୁଛି ଆଉ। ତ କ'ଣ କହିବ?
ଫାଷ୍ଟ ଯାଇଥିଲୁ, ରୁଦ୍ରବନ ସହିତ ଦେଖା ହେଇଥିଲି। ହଷ୍ଟେଲ ତ ଦେଖିବାକୁ ପୁରା ଚିକଣ ଚାକଣ ଲାଗୁଥିଲା। ସେପଟ ରୁମ୍ଟା ନେଇଥିଲୁ, ହେଲେ ଭଲ ପବନ ବି ଆସିଲା ହଷ୍ଟେଲରୁ। ଆଉ ଏପଟ ରୁମ୍କୁ ସିଫ୍ଟ କରିଗଲୁ। ଆଉ ରୁମ୍ ପୁରା ଏକଦମ ଚିକଣ ଚାକଣ ଥିବାରୁ ଭଲ ଲାଗୁଛି ଟିକେ ରହିବାକୁ।
କିନ୍ତୁ ତମେ ମାନେ ଆମେ ସବୁ ଅଳିଆ କରିଦେଇଛୁ ଆଉ, ନୁହେଁ କି?
ଆମେ ଟିକେ ଅଳିଆ କରୁଛୁ, ସଫା କରୁଛୁ।
ଅଳିଆ କରୁଛୁ, ସଫା କରୁଛୁ ଆଉ।
ଆଉ ପାଠ ପଢ଼ା ବି ଭଲ ଚାଲିଛି, ସବୁ ଲେକ୍ଚର ମାନେ ଭଲ ଅଛନ୍ତି।
ଆଉ ଖାଇବା ପିଇବା କେମିତି କ'ଣ?
ଖାଇବା ପିଇବା ତ ଭଲ। ସକାଳ ଖାଇବାଟା ବଢ଼ିଆ, ଦିନ ଦ୍ୱିପହର ଖାଇବାଟା ବଢ଼ିଆ।
ସବୁ ତ ବଢ଼ିଆ ଆଉ, ନୁହେଁ କି?
କିନ୍ତୁ ରାତିଟା ଟିକେ ଅବାଗିଆ ଲାଗେ।
ହଁ, 107 ଥିଲା। ଏଇଟା ହେଉଛି ଆମ ପାଖ ରୁମ୍ 108। ତ ଏଇ ରୁମ୍କୁ ଯିବା ଆଉ। ତ ଏଠି ଆମର ସୁନୀଲ କୁମାର, କ'ଣ ପଢ଼ା ଚାଲିଛି? ଆମର ଲବୁ ଭାଇ, ସମସ୍ତଙ୍କ ଭାଇ ଲବୁ ଭାଇ, କ'ଣ ଚାଲିଛି? ନୋଟ୍ ନା ଆସାଇନମେଣ୍ଟ? ଆଜି ଆମର ତ ସବୁ ଜାଣିଥିବ ଆଉ।
ଆମ ରୁମ୍ ଭଳିଆ। ତ ଏଇଟା ଗୋଟେ ରୁମ୍, ଆଉ ସେପଟେ ଗୋଟେ ରୁମ୍ ଅଛି। ତ ଏଠି ବି ଗୋଟେ ରୁମ୍ ଅଛି, ଆଉ ଏଇଟା ତାଙ୍କ ବାଥରୁମ୍। ଆଉ ଏଇଟାର ଏ ରୁମ୍ ଆଉ ସେ ରୁମ୍ର ବାଥରୁମ୍ଟା ହେଉଛି ଏଇଟା। ଆଉ ତ ଏଇଟା ଆମର ସବୁ ଆମର ଯେମିତି ରୁମ୍, ପ୍ରାୟ ସବୁ ସେଇ ସେମ୍ ରୁମ୍ ଭଳିଆ ଅଛି। ଆଉ ତ ଇଏ ଆମର କଳା କାନୁ, ମୋହନ ମାଝୀ, ଦେବବ୍ରତ। ଆଉ ତମ ପାର୍ଟନର କୁଆଡ଼େ ଗଲେ, ତମ ରୁମ୍ ପାର୍ଟନର? ଆଉ ସେ ସେଠି ସେ ବେଟା ହେଉଛି କୁଲୁର, ଏଇଟା ହେଉଛି ଆମର ଦେବର। ଦେବ, କ'ଣ ପଢ଼ା ଚାଲିଛି? ଆଉ କୁହ କ'ଣ ହଷ୍ଟେଲ ବିଷୟରେ ଟିକେ କୁହ। ଯେଉଁ 6 ମାସ ରହିଲ, ଆମର ପିଲାଙ୍କର ବହୁତ ପିଲାଙ୍କର ଡିମାଣ୍ଡ ଥିଲା କି ହଷ୍ଟେଲ ଟୁର୍ ଆଣ ଭାଇ। ତ ବହୁତ ଭିଡ଼ିଓ ଦେଖିଲେ, କଲେଜର ଓରିଏଣ୍ଟେସନ୍ ଦେଖିଲେ, ଫ୍ରେସର୍ସ ପାର୍ଟି ଦେଖିଲେ, ଆଉ ଆନୁଆଲ୍ ସ୍ପୋର୍ଟସ୍ ଦେଖିଲେ, ଆନୁଆଲ୍ ଫଙ୍କସନ୍ ତ ଆଗକୁ ଦେଖିବେ। ତ ଯେଉଁ ହଷ୍ଟେଲ ଟୁର୍ଟା ଆମକୁ ଯେଉଁ କହିଥିଲେ, ତ ହଷ୍ଟେଲ ଟୁର୍ ବିଷୟରେ ଟିକେ କୁହ, ପିଲା ଆମର ଟିକେ ଶୁଣିବେ ତମ ମୁହଁରୁ। ତମ ମୁହଁରୁ କିଛି କୁହ।
ହଷ୍ଟେଲ ଟୁର୍ରେ ତ କ'ଣ ହେବ, ଆମର ତ ଭାଇମାନେ ସବୁ ମିଶିକି ଚଳୁଛେ, ଆଉ କ'ଣ ଦରକାର? ଏତିକି ଆମ ପାଇଁ କାଫି।
ନାଇଁ, ହଷ୍ଟେଲରେ ସବୁ ଫାସିଲିଟି ସବୁ କ'ଣ ଅଛି?
ଫ୍ୟାସିଲିଟି ସବୁ ଭଲ।
କ'ଣ ସବୁ ଫାସିଲିଟି?
ୱାର୍ଡେନ୍ ସାର୍ ଆମର ବହୁତ ଭଲ। ଆଉ ଏହା ଟିକେ କ'ଣ କଲେଜଟା ଟିକେ ଦୂରରେ ରହୁଛୁ, ଯାହା ଟିକେ ଆମର କଲେଜଟା ଦୂରରେ ରହିଲା କ'ଣ ଆଉ କ'ଣ ଟିକେ ଯାତାୟାତ ଟିକେ ଠିକ୍ ସେ ହେଇପାରୁନି।
ଯେତେ ବସ୍ ଆସିବ ପରା।
ସେଇଟା ବସ୍ ଆସିଲେ କ'ଣ ହବ?
ତଥାପି କେତେ ମିଟର ଦୂର? 600-700 ମିଟର ଦୂରରେ ଅଛି। ତଥାପି ଆମେ ବସ୍କୁ ନେବେ, ବସ୍ରେ ବି ଆମେ ଯିବା ଆସିବା କରୁଛେ। ନୁହେଁ କି?
ଯଦି ବାଇଚାନ୍ସ କିଏ ରହିଗଲା, ସିଏ ଚାଲିଗଲା ବେଳକୁ ହଇରାଣ ଟିକେ।
ଚାଲି କ'ଣ ଟିକେ ଲେଟ୍ ଫେଟ୍ ହେଇଗଲେ ପିଲାଙ୍କର ବି, ଗୋଟେ ଗୋଟେ ବାଥରୁମ୍ରେ ଆମେ ରହୁଛେ ନା, ଛଅ ଗୋଟେ ଗୋଟେ ରୁମ୍ରେ 6-7 ଜଣ ରହୁଛେ, ତ 6-7 ଜଣ ଗୋଟେ ଗୋଟେ ବାଥରୁମ୍ ୟୁଜ୍ କଲା ବେଳକୁ ଟିକେ ଲେଟ୍ ହେଇଯାଉଛି। ଆଉ ତ ଏଇଟା ଟିକେ ପ୍ରୋବ୍ଲେମ୍ ରହୁଛି, ନହେଲେ ସବୁ ମୋଟାମୋଟି ଭାବରେ ସବୁ ଠିକ୍ ଠାକ୍ ଅଛି, ନୁହଁ କି?
ନହେଲେ ଆଉ ସବୁ ଭଲ।
ତ କୁଲୁ ତ ଆମର ଆବସେଣ୍ଟ ଅଛି, ସେ ଥିଲେ ଟିକେ କ'ଣ ଗୋଟେ କହିଥାନ୍ତା। ଆଉ ଏ ରୁମ୍ରେ ବି ଗୋଟେ ବାଲକୁନି ଅଛି, ସବୁ ରୁମ୍ରେ ଗୋଟେ ଗୋଟେ ବାଲକୁନି। ତ ଯେହେତୁ ରାତି ହେଇଯାଇଛି, ଟିକେ ଅନ୍ଧାର ଅଛି। ଏଇ ସେମ୍ ତ ସବୁ, ଆଉ ଆମ ରୁମ୍ ଯେମିତି ସବୁ ରୁମ୍ ପ୍ରାୟ ସବୁ ସେମ୍ ଆଉ, ନୁହଁ କି କଳାକାନୁ?
ସବୁ ତ ସେମ୍।
ତ ସବୁ ରୁମ୍ ପ୍ରାୟ ସବୁ ସମାନ। ତ ଏଇଟା ୱାଇଫାଇ ଲାଗିଛି ଆମର। ଦେବ, ଏଇଟା ଗୋଟେ ରୁମ୍। ତ ଏଇଟା ହେଉଛି ନାଇଟ୍ ଭ୍ୟୁ, ଆମ ହଷ୍ଟେଲରୁ ନାଇଟ୍ ଭ୍ୟୁଟା ଏଇଟା। ଆଉ ତ ଆମର ପିଲାଙ୍କର ବହୁତ ପିଲାଙ୍କର ଡିମାଣ୍ଡ ଆସିଥିଲା, କମେଣ୍ଟ ଆସିଥିଲା କି ଭାଇ ହଷ୍ଟେଲ ଟୁର୍ ଭିଡ଼ିଓଟା ଆଣ। ଆମେ କଲେଜର ଓରିଏଣ୍ଟେସନ୍ ପ୍ରୋଗ୍ରାମ୍ ଦେଖିଲୁ, ଫ୍ରେସର୍ସ ପାର୍ଟି ଦେଖିଲୁ, ଆନୁଆଲ୍ ସ୍ପୋର୍ଟସ୍ ଦେଖିଲୁ, ଆନୁଆଲ୍ ଫଙ୍କସନ୍ ତ ଆଗକୁ ଅଛି, ଦେଖିବେ। ଆମ ଯେଉଁ ହଷ୍ଟେଲ ଟୁର୍ଟା ଭିଡ଼ିଓଟା ଆଜି ହେଉଛି, ତ କ'ଣ 6 ମାସ ଯେଉଁ ରହିଲ, 5 ମାସ ପ୍ଲସ୍ ହେଲାଣି, 6 ମାସ ହେଲାଣି, ତ କେମିତି କ'ଣ ଲାଗୁଛି, କ'ଣ ସବୁ ଫାସିଲିଟି ଅଛି ହଷ୍ଟେଲର, ଆଉ କ'ଣ ସବୁ କୁହ ଆଉ।
ଫାସିଲିଟି ହଷ୍ଟେଲରେ ତ ମୋତେ ଠିକ୍ ଠାକ୍ ଲାଗୁଛି। ଆଉ ଖାଇବା ଟିକେ ପ୍ରୋବ୍ଲେମ୍ ରହୁଛି, ବଟ୍ ଚଳିବ, ଆଡ଼ଜଷ୍ଟ କରିଦେଉଛି, କିଛି ନାହିଁ। ହଁ, ପଢ଼ାପଢ଼ି ଠିକ୍ ଠାକ୍ ହେଉଛି। ଆଉ ହେଉଛି ବସ୍ କେତେବେଳେ ଟାଇମ୍ରେ ପହଞ୍ଚି ଲେଟ୍ ହେଇଯାଉଛି, ଆମେ କେତେବେଳେ ଲେଟ୍ ହେଇଯାଉଛି, କେତେବେଳେ ବସ୍ ଲେଟ୍ ହେଇଯାଉଛି, କେତେବେଳେ ବସ୍ ଜଲ୍ଦି ହେଇଯାଉଛି, କେତେବେଳେ ଆମେ ଲେଟ୍ ହେଇଯାଉଛି, ଭାରି ହଇରାଣ ହେଉଛୁ। ଖାଇବା
ତ ବସ୍ରେ କେତେବେଳେ ପ୍ରୋବ୍ଲେମ୍ ରହୁଛି, ଆମର ବି କେତେବେଳେ ପ୍ରୋବ୍ଲେମ୍ ରହୁଛି, କାରଣ ଆମେ ଗୋଟେ ଗୋଟେ ରୁମ୍ରେ 6 ଜଣ ରହୁଛୁ, ବାଥରୁମ୍ ଆମର ଗୋଟିଏ, ତ କି ସମସ୍ତେ ଗାଧୁଆ ବେଳକୁ ଜଣେ ରହିଯାଇଥିବ, ଏମିତି ତ ଆଉ।
ଏ ଗୋଟେ ରୁମ୍ରେ 6 ଜଣ, 7 ଜଣ ପିଲା ରହୁଛନ୍ତି, ଟାଇମ୍ ଲାଗୁଛି। ଆଉ ଟାଇମ୍ କନଜମ୍ପସନ୍ ହେଉନି ବୋଲି ଆମେ ଠିକ୍ ଠାକ୍ ବାହାରି ପାରୁନୁ, ଅସୁବିଧା ହେଉଛି। ତାପରେ ହଷ୍ଟେଲ ସୁବିଧା ଠିକ୍ ଠାକ୍ ଆମକୁ ଲାଗୁଛି। ବାସ୍ ଏତିକି ଆମେ ଯେ ରାତି 10ଟା ପର୍ଯ୍ୟନ୍ତ ବୁଲି ପାରୁଛୁ, ସେତିକି ବଡ଼ କଥା, ଆଉ କିଛି ନାହିଁ।
ବୁଲିବା ଚାହୁଁ, ଟିକେ ଫ୍ରିଡ଼ମ୍ ପାଉଛେ ଆଉ।
ଫ୍ରିଡ଼ମ୍ ପାଉଛୁ ବୁଲିବା ପାଇଁ। ଆଉ ଆମ ୱାର୍ଡେନ୍ ତ ବହୁତ ଫ୍ରେଣ୍ଡଲି, ଆଉ ଟିକେ ସାହାଯ୍ୟ କରୁଛି। ଆମେ ତ ୱାଇଫାଇ ବି ଲଗେଇ ପାରୁଛୁ।
ୱାଇଫାଇ ବି ଆମର ଲାଗିଛି।
ନେଟ୍ ଆକ୍ସେସ୍ ଆମେ ତ ନିଜର କରିପାରୁଛୁ। ଆମ ୱାର୍ଡେନ୍ ସେତିକି ଫ୍ରିଡ଼ମ୍ ଦେଇଛନ୍ତି, ଆମେ ଏସବୁ କରିପାରୁଛୁ। ଏଠି କୋଉ ୱାର୍ଡେନ୍ ଅଛନ୍ତି ଯେ ଆମକୁ ଦଉନଥିବେ?
ତ ଏଇଟା ଆମର ଗୋଟେ ୱାଇଫାଇ ଲାଗିଛି। ତ ଯେହେତୁ ଆମେ ସବୁ ସଫ୍ଟୱେୟାର ପିଲା, ୱାଇଫାଇଟା ଆମର ନିହାତି ଦରକାର, ନୁହେଁ କି?
ଯାହାହେଲେ ନିହାତି ଦରକାର।
ତ ଲବୁ ଭାଇ, ତମ ମୁହଁ ଲୁଚେଇ ଦେଉଛ। ତ ଏଇଟା ହେଉଛି 105 ରୁମ୍ ନମ୍ବର। ତ ଏଇଟା ଗୋଟେ ରୁମ୍। ତ ଏଇଟା ବି ସେଇ ଆମରି ରୁମ୍ ଭଳିଆ ସବୁ, ମାନେ ପ୍ରାୟ ସବୁ ଆମରି ରୁମ୍ର ଆଉ, ମାନେ ଦୁଇଟା ରୁମ୍ ହେଉଛି ଆଟାଚ୍ ଆଉ ଗୋଟେ ବାଥରୁମ୍ ଆଉ। ତ ଏଇଟା ଆମର ଆଉ ଗୋଟେ ରୁମ୍। ଏଠି ଆମର ଆଉ କେତେଟା ସାଙ୍ଗ ରୁମ୍ ଅଛି, କିନ୍ତୁ ଏଇଟା ଏଇ ରୁମ୍ରେ ଆପଣ MBA ପିଲାଙ୍କୁ ପାଇବେ, MCA ପିଲାଙ୍କୁ ପାଇବେ, ଆଉ ଡିପ୍ଲୋମା ପିଲାଙ୍କୁ ବି ପାଇବେ, ଆଉ ମନୋଜକୁ ବି ପାଇବେ। ମନୋଜଙ୍କର ଏଇଟା ଦ୍ୱିତୀୟ ରୁମ୍ କହିବାକୁ ଗଲେ, କି ନାହିଁ? ତ ଆଉ ଏଇ ରୁମ୍ଟା ଗୋଟେ ମେନ୍ ହେଉଛି, ଏଇ ରୁମ୍ଟା ହେଉଛି ତମେ ଯାହା ଖୋଜିବ ତାହା ପାଇପାରିବ। କି ନା?
ଇଏ ହେଉଛି ଆମର ଘର ସଦୃଶ। ଏଇ ରୁମ୍ରେ ତୁମକୁ ସବୁ ଜିନିଷ ମିଳିବ। ଏଭ୍ରି ଟାଇମ୍ ଯଦି ଖାଇବା ପାଇଁ ଚାହୁଁଛନ୍ତି, ଏଇଥିରେ ସବୁ ଆଭେଲେବଲ୍। ଏଇଥିରେ ଆପଣଙ୍କୁ ଚାରୁ ଆରମ୍ଭ କରିକିରି ସେ ମ୍ୟାଗି, ବାଇଗଣ ଚିପ୍ସ, ଆଳୁ ଚିପ୍ସ, ଏଇଥିରେ ଏଇ ରୁମ୍ରେ ସବୁ ଭାଇମାନେ ବନାନ୍ତି। ଆଉ ଏତେ କ୍ଲୋଜ୍ ଆମେ ହେଇଯାଇଛୁ, ମୁଁ ସଦାବେଳେ ଏଇ ରୁମ୍ରେ ଥାଏ।
ତ ଇଏ ଆମର ରୋଶନ ଭାଇ, ରୋଶନ ଭାଇ, ଆଇ ଆମର ବିଶ୍ୱ। ଆଉ ମନୋଜ ତ ଆପଣ ଯୋଉ ରୁମ୍ରେ ପାଇବେ ସେଇ ରୁମ୍ରେ। ଆଉ ଆଇ ଆମର ପ୍ରମୋଦ କୁମାର, ଇଏ ଆମର MBA, ସେ ଭାଇ ବି ଆମର MBA। ବିଶ୍ୱ ଗଲା ଟିକେ, ସେ ହେଉଛି MCA। ଆଉ ଗୋଟେ ଆମର ଆଉ 2 ଜଣ ଆମର ଆବସେଣ୍ଟ ଅଛନ୍ତି, ଆଉ ଆନନ୍ଦଟା ଆଉ ପ୍ରିୟ।
ଆଉ ପ୍ରିୟ ସେ ବି ଆମର MBA ଭାଇ।
ତ ଏଇ ରୁମ୍ରେ ଆପଣମାନେ ଦେଖିପାରୁଥିବେ ସବୁ ପ୍ରକାର ଆଭେଲେବୁଲ୍ ଅଛି, ଗଛଠୁ ଆରମ୍ଭ କରିକି ସେ ବିଭିନ୍ନ ପ୍ରକାର ଅଛି ତ ଆଉ, ନୁହେଁ କି? ଏଠି ଦେଖ, ସୁନ୍ଦର ସୁନ୍ଦର ଗଛ ଅଛି। ଏ ତୁଳସୀ ଗଛ, ଏଇଟା କୋଉ ଗଛରେ?
ଏଇଟା ହେଉଛି ଟେବୁଲ ଗୋଲାପ।
ଟେବୁଲ ଗୋଲାପ। ଏଇଟା ହେଉଛି ତୁଳସୀ ଗଛ।
ତୁଳସୀ ଗଛ।
ଆପଣ ନଡ଼ିଆ ବି ପାଇପାରିବେ।
ନଡ଼ିଆ ସଢ଼େଇରେ ସେ ଗଛ ଲଗେଇବେ।
ମାନେ କହିଲେ ତ ଆମର 6 ମାସ ହେଲାଣି ଯେଉଁ ହଷ୍ଟେଲ ରହିଲାଣୁ, ଆମର ହଷ୍ଟେଲ ଟୁର୍ ଭିଡ଼ିଓ ହେଇନଥିଲା। ବହୁତ ପ୍ରକାର ଭିଡ଼ିଓ ହେଇଛି, କିନ୍ତୁ ହଷ୍ଟେଲ ଟୁର୍ ଭିଡ଼ିଓଟା ଆମର ଆସିନଥିଲା। ତ ଆଜି ହେଉଛି ହଷ୍ଟେଲ ଟୁର୍ ଭିଡ଼ିଓଟା। ତ କ'ଣ କହିବ? 6 ମାସ ରହିଲାଣି, କ'ଣ କହିବ?
6 ମାସ ରହିବା ଭିତରେ ବହୁତ ସାଙ୍ଗସାଥି କରିଚାଲିଛୁ। କିଛି କାହାକୁ ଜାଣିନଥିଲୁ, ଏଠିକି ଆସିଲୁ, ମିଶିଲୁ, ଏବେ ସବୁ ଭାଇ ଭାଇ ହେଇଗଲୁଣି। ଏଇ MBA ଭାଇ ବି ଆମ ପାଖରେ ଅଛନ୍ତି ଏଇ।
ଇଏ ଆମର MBA ଭାଇ।
MBA ଭାଇ।
MBA ଭାଇ, ଇଏ ବି ଆମର MBA ଭାଇ।
କିଛି ନାହିଁ, ସବୁ ଗୋଟେ ପରିବାର ଭଳିଆ ଆମେ ରହୁଛୁ।
ଚାଲୁଛି।
ସାଙ୍ଗସାଥି ହେଇ ଚଳୁଛୁ, ଭଲ ଲାଗୁଛି, ଖୁସି ଲାଗୁଛି। ଆଉ କିଛି ଦିନ ପରେ
କେତେ ମିସ୍ କରିବ, କେତେ ମିସ୍ କରିବ?
ମିସ୍ ତ କରିବା, କ'ଣ କରିବା, ଜୀବନରେ ଆଗକୁ ବଢ଼ିବାର ଅଛି। ତ ଏମିତି ଧରି ରଖିଲେ ହବ? ଚାଲ ସାଙ୍ଗ, ଆଉ କେବେ ଦେଖା ହବ, ଏତିକି, ଆଉ କ'ଣ।
ଦେଖା ହବ, ଆଉ ଭିଡ଼ିଓ ଦେଖା। ଆନୁଆଲ ସ୍ପୋର୍ଟସ, ଆନୁଆଲ ଫଙ୍କସନ୍ ଅଛି।
ହଁ।
ତ ଏଇଠି ଆମର ସାର୍ ଆମର ଅଛନ୍ତି, ୱାର୍ଡେନ୍ ସାର୍। ତ ଟୋଟାଲ୍ ଆମ ଏଇ ହଷ୍ଟେଲକୁ ଯିଏ ଚଳାଉଛନ୍ତି, ଯାହା ଭରସାରେ ଆମେ ସବୁ ଏଇଠି ରହୁଛୁ, ତ ଆମ ସାର୍ ଆମର ସର୍ବୋତ୍ତମ। ଆଉ ସାର୍, କ'ଣ କହିବେ? ଆମେ ଏଠି ରହିଲାଣୁ 6-7 ମାସ ଯେଉଁ ରହିଲାଣୁ, ଆମେ କେମିତି କ'ଣ, ମାନେ ବେଶୀ ଭଲ ପିଲା ନା ଖରାପ ପିଲା, ନା ଆମ ଦ୍ୱାରା କ'ଣ କିଛି ଭୁଲ ହେଇଛି ନା କ'ଣ ହେଇଛି, ଟିକେ କୁହନ୍ତୁ।
ଏଠି ଯେତେ ସବୁ MBA, MCA pass out ହୋଇକି ଗଲେଣି, ସବୁଠୁ ଭଲ ବ୍ୟାଚ୍ ତମେ। କଥା ମାନୁଛ, ଡିସିପ୍ଲିନ୍ ରହୁଛ, ମୋ କଥା ମାନିକି ହଷ୍ଟେଲ ଡିସିପ୍ଲିନ୍ ରକ୍ଷା କରୁଛ, ଯାହା କହିଲେ ମାନୁଛ। ଆଉ ତୁମ ବ୍ୟବହାର ମଧ୍ୟ ବହୁତ ଭଲ। ଡିପ୍ଲୋମା ପିଲା ଯେଉଁ ଅଛନ୍ତି, ସେମାନଙ୍କୁ ମଧ୍ୟ ତୁମେ ଗାଇଡ଼ କରୁଛ। ଆମର ଗୋଟେ
ତ ଭିଡ଼ିଓଟା ଯାହା ଯେମିତି ଥିଲା, ତ ଭଲରେ ଭିଡ଼ିଓଟା ହେଇନି, ଯେହେତୁ ବହୁତ ପିଲା ଆବସେଣ୍ଟ ଥିଲେ। ତାପରେ ହୋଲି ବି କାଲି, ପିଲା ଆମର କାଲି ବି ଆସିବେ କେତେ। ତ ଭିଡ଼ିଓ କହିବ, ମନୋଜ ବାବୁ, କ'ଣ କହିବାର ଅଛି କି?
କିଛି କହିବା ପୂର୍ବରୁ ଭାବୁଛି ଏଇ ସ୍ମୃତିକୁ ମୁଁ କେତେ ଦିନ ପର୍ଯ୍ୟନ୍ତ ସାଉଁଟିକି ରଖିବି, ଭାବି ପାରୁନି କି କିଛି କହିବା ପୂର୍ବରୁ ଏଇ ସ୍ମୃତି ମୋର କେତେ ଦିନ ପର୍ଯ୍ୟନ୍ତ ରହିବ। ଭାବୁଛି ଯେତେ ଦିନ ପର୍ଯ୍ୟନ୍ତ ୟୁଟ୍ୟୁବ୍ ଥିବ, ସେତେ ଦିନ ପର୍ଯ୍ୟନ୍ତ ଏଇ ଭିଡ଼ିଓ ଥିବ ଜୀବନରେ।
ଆମେ ସବୁ ଯିବା ହାରି।
କିନ୍ତୁ ଏ ଭିଡ଼ିଓ
ମାନେ କିନ୍ତୁ ଭିଡ଼ିଓ ଯିବନି। ଆମେ କେବେ ଆମେ ଅଲଗା ହେଇଯିବୁ ବୋଧେ, କିନ୍ତୁ ଭିଡ଼ିଓ ଆମର ଯିବନି। ଭିଡ଼ିଓ ସେମିତି ୟୁଟ୍ୟୁବରେ ଥିବ।
ସଦାବେଳ ପାଇଁ।
ଗୋଟେ memories.
Memories bring never back. ସଦାବେଳେ ପାଇଁ ଆପଣ ଅନସ୍କ୍ରିପ୍ଟେଡ୍ ପରେଶକୁ ଫଲୋ କରିକି ରଖିଥାନ୍ତୁ, ସବସ୍କ୍ରାଇବ୍ କରିକି ରଖିଥାନ୍ତୁ।
ଧନ୍ୟବାଦ, ଧନ୍ୟବାଦ।
ଆପଣମାନେ ହଷ୍ଟେଲ କିମ୍ବା ଆମର ଆଇନଷ୍ଟାଇନ୍ କଲେଜର ଏନି ରିଗାର୍ଡିଂ ଭିଡ଼ିଓ ଯଦି ଚାହୁଁଛନ୍ତି, ପରେଶ ଭାଇଙ୍କଠୁ ଆପଣମାନେ ଥିବା ସମୟ ପର୍ଯ୍ୟନ୍ତ ଆପଣ ପାଇପାରିବେ। Thank you.
ଧନ୍ୟବାଦ। ଏଇଠି ଆମ ଭିଡ଼ିଓଟା ଏଇଠି ରଖୁଛୁ। ତ ଆଉ ଆମର ପିଲା ଆସିଲେ ଆମେ ବି ଟ୍ରାଏ କରିବୁ ଆଉ ଥରେ ଭଲରେ ଭିଡ଼ିଓଟା କରିବାକୁ। ତ ଏଇଟା ଆମେ ସର୍ଟକଟ୍ରେ କରିଥିଲୁ। ତ ଯାହା ଯେମିତି ଲାଗିବ, କମେଣ୍ଟ ଦ୍ୱାରା ଆପଣମାନେ ଜଣାଇବେ। ଆଉ ରହୁଛୁ, ଜୟ ଜଗନ୍ନାଥ।